ଲେଖିଦେବି।
ହଁ।
ଲେଖିଦେବି।
ହଇରେ।
ଆଜ୍ଞା।
ପାଠ ପଢିଛୁ?
ଅ ଆ ଫେଲି ନଶୂନ୍ୟ ପାସ।
ହଁ।
ନିଶ ଦାଢି ଉଠିଲେ ତୋର କି ସ୍କୁଲ ଦେଖେଉଛ ଆଜ୍ଞା?
ହଁ।
Direct college.
ହଇରେ ଏ।
ହଁ।
ହଇରେ ମୂର୍ଖ ପିଲା।
ଆଜ୍ଞା।
ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୋଡା ଗୋଧ ପଡିଆ, ଆମ କଉଡିଆ କଙ୍କୋଡା ମଝିରେ ସେ କଲେଜଟା।
ହଁ।
ହଁ।
ସେଥିରେ ମାଷ୍ଟର?
ଏ ଯୋଉ ଘୁଷୁରି ସେନ ଥୋବଡ ମୁହଁ ପିଲା ଶଳା, ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ଭଳିଆ।
ହେ।
ଲେଖିଦେବି ଆଜ୍ଞା।
ଲେଖିବୁ?
ଲେଖିବି।
ହଁ।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହ ହ ହ ହ ହପ ହପିଆ ମାଷ୍ଟର।
ହପହପିଆ ମାଷ୍ଟର।
ହଁ।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ?
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ। ବାପ, ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ହେଇ!
ସ୍କୁଲରେ ଦିଦି ଦଉଛି ଅଣ୍ଡା।
ଆରେ ଏ!
ଆଜ୍ଞା।
ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଏବେ ଲକଡାଉନ, କୁକୁଡ଼ା ହେଲେ ଅଣ୍ଡା ଦବାର ବନ୍ଦ ହେଲୁ, ପିଲାମାନଙ୍କ ସ୍କୁଲ ବନ୍ଦ ହେଇଯାଇଥିଲା।
ଆଚ୍ଛା।
ଏବେ ସ୍କୁଲ ଖୋଲା ହେଲାଣି। ଦିଦି ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ, ମୁଁ ପିଲାମାନଙ୍କୁ ପଚାରୁଛି।
ହଇରେ ବୋ।
ମୋ ଛାତ୍ର ପରେ ଆଜ୍ଞା।
କିଏ?
ହେଠି ମୋ ଛାତ୍ର ଆଜ୍ଞା।
ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର।
ଆଜ୍ଞା, ଏ ଛାତ୍ରକୁ ପଚାରିଲି ଦିଦି ଅଣ୍ଡା କୋଉଠି ଦଉଛି ବୋଲି, ସ୍କୁଲରେ ଦଉଛି ବୋଲି।
ହଇରେ।
ଏସବୁ ମୋ ଛାତ୍ର ଆଜ୍ଞା।
ହଇରେ ବୋ ଏ।
ଆଜ୍ଞା।
ଛାତ୍ର ପଢଉଛୁ ନା ଛାତ୍ରୀ ହେଲେ?
ନାଇଁ ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ଆଚ୍ଛା।
ଆଉ ଦିଟା ଅଛନ୍ତି।
କାହାନ୍ତି?
ଏ ବଇଥିଲେ ଏକ ଯାଇଛନ୍ତି ଆଜ୍ଞା।
ହେ।
ଏ ଦିଟାକୁ କେତେ ବାଡେଇଲେ ହେଲେ ମୋ ବାଡିକି ଯାଉନାହାନ୍ତି।
ହଁ।
ଆଜ୍ଞା ତ ବାଡଉଛି, ବାଡଉ, ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ
ବାଡଉଛି ଆଜ୍ଞା।
ହଇରେ।
ଲେଖିବି ଆଜ୍ଞା।
ଲେଖିବୁ?
ଲେଖିବି।
ହଁ।
ଏଇଟା ମୋ ଶିରା ବୋତଲ ଆଜ୍ଞା।
ହଇରେ ମୂର୍ଖ ପିଲା, ଇଏ ଧଳା ସିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା, ବାବୁଲା ସଂଘ ଦ୍ୱାରା ନିର୍ମିତ ଏ ଶିରାଟା ଆଜ୍ଞା।
ଆଚ୍ଛା।
ଏଇଟା ମୋ ଖଡ଼ିଟା।
ଲଣ୍ଡା ହେଇଗଲାଣି।
ସବୁଦିନ ଘୋରିଲେ ରହୁଛି ଆଜ୍ଞା।
ହଁ।
ନଣ୍ଡା ହେଇଯିବ।
ଆଚ୍ଛା।
ଲେଖିଲି ଆଜ୍ଞା।
ହଁ।
ହୁନ୍ତଳ ହୁଣ୍ଡଳ ହୁଣ୍ଡଳ ହୁନ୍ତଳ ହୁନ୍ତଳ କେ ଧନିକ ଥା ଖୁଡ଼ିକି ଦଦା ମାଇଲା ଥା ଏକାନି ଗୋଟେ ଏମିତି।
ହଁ।
ଥୁ, ହେଲାନି ଆଜ୍ଞା, ହେଲାନି ଥ।
ହଇରେ।
ଆଜ୍ଞା।
ଏଇଟା ତୋର କଣ?
ଏଇଟା ମୋ ବ୍ଲାକ୍ ବୋର୍ଡ କଳା ପଟାଟା।
ଆଉ ସେଇଟା?
ଖଡ଼ିଟା ମଡେଇକିରି ଘୋରିଲେ ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି।
ଆଚ୍ଛା।
ତିନ୍ତି ଦଉ ସର ସର ଚାଲିବ।
ହଁ।
ଦେଖ, ତିନ୍ତେଇକି ଲେଖିଲି ଆଜ୍ଞା। ଦେଖୁ ତ, ଏକାନି ଗୋଟେ ଏମିତି ଏଠି।
ହଁ।
ଏକାନି ହେଲେ ସେମିତି ଏଠି ଏକା।
ଆଚ୍ଛା।
ଆଜ୍ଞା, ମଝିଟା ଏମିତି ଚକେଇ ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଆରେ।
ଦି କାନି ସାମାନ୍ୟ ମଝିଟା ଟେକି ହେଇଅଛି ଆଜ୍ଞା।
ହଁ।
ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ, ତୁ ସିନା ଏଇଟା ଲେଖିଦେଲୁ।
ହଁ।
ହେଲେ ଏଇଟା ତୋର କହିବ କିଏ?
ତମେ କହିଦଉନ ଆଜ୍ଞା।
ତୁ ଭାରି ଚାଲାକି ପଡିଛୁ ଆଉ।
ଆଜ୍ଞା।
ବୋଲେ ତୁ ତ ଲେଖିଲେ ମୁଁ କାହିଁ କହିବି?
ଆଜ୍ଞା, କହିଦଉନ ଆଜ୍ଞା।
ଏଇ।
ଆଜ୍ଞା।
ତୁ କଣ ଲେଖିଛୁ ଶୁଣୁ।
ହଁ।
ତୁ ଲେଖିଛୁ, ହଁ, ଏପଟେ ଗୋଟେ କ।
ରାଇଟ୍ ହେଇଗଲା ଆଜ୍ଞା।
ଆଉ ସେପଟେ ମଧ୍ୟ ଗୋଟେ କ ଆଜ୍ଞା।
100% ରାଇଟ୍।
ରାଇଟ୍ ତ?
ଆଉ ମଝିଟା ସେଇଟା କିଏ ଜାଣିନ କି ଆଜ୍ଞା?
ସେଇଟା କାଇଁ, କେମିତି ଲେଖିଲୁ?
ଏମିତି ଚକେଇ ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଏଇଟା ତ?
ହଁ।
ଆରେ, ଏଇଟା ହେଲା ପରେ ତ।
ହଁ।
ଆଜ୍ଞା, କଟକ ବାଲୁ ବଜାର ଅଟେ ମାଛ ଖୋଲା ଘର, କଟକ ବାଲୁ ବଜାର ଅଟେ ମାଛ ଖୋଲା ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ।
ମଜା ମାରୁଛି ରସ ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରସ, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ବିଭିନ୍ନ ସବୁ ଆଜ୍ଞା, ମୋର ନାଲ, ଢୋଲକ, ଟିଙ୍କିରା, ହାରିଆଣୀ ଯାଇକି ସେଠୁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ମୋ ହାତ ପକେଇବା ପିଲା ଆଜ୍ଞା।
ଏଇଭଳି ସବୁ କାମ କରୁଛୁ।
ଚମଡ଼ା ଉପରେ ହାତ ନ ପଡ଼ିଲେ ମୋର ଯାଉନି।
କଣ?
ପାଟିକି ହାତ ଯାଉନି। ଏ ଚମଡ଼ା ଯନ୍ତ୍ରପାତି ମୁଁ କରୁଛି।
ସତେ କି?
ହଁ।
ଏଇ ଯୋଉ ଯନ୍ତ୍ରପାତି ଗୁଡାକ ବାଜୁଛି, ତୁ ନିଜେ କରୁଛୁ?
ହଁ।
ହଉ, ଏ ବେକାର କଥା ସବୁ ବନ୍ଦ କରେ।
ଏ ପିଲେ, ଏ ସବୁ ବନ୍ଦ କର। ଯା ଯନ୍ତ୍ରପାତି ଉପରେ ତା ଅଛି ହାତ ପକେଇ ବସ।
ତତେ ସେ କଥା କୁହନ୍ତୁ ପ୍ରଭୁ।
ଆଉ
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହରି ଅର୍ଜୁନ ଟିକେ ଆଇବ?
ହଁ।
ଆଉ ଶଳା ପଥର ମାରି। ଆରେ ଶଳା, ତୋ ଭଉଣୀ ମା।
ହେ ହେ ହେ।
ଏ ଭାରିଆ ଖିଆ ପିଲା, ଭାକୁଡା ପିଲା ଶଳା। ଆରେ ଶଳା।
ହରେ।
ଭାରିଆ ଖିଆ ପିଲା ଶଳା।
ହଉ, ଧନ୍ୟବାଦ ଆପଣ।
ଆଜ୍ଞା।
ହରେ।
ହରି ଅର୍ଜୁନ ଆଇବ ଆଜ୍ଞା।
ହରେ।
ଆଜ୍ଞା।
ତୃତୀୟ ପାଣ୍ଡବ ମହା
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଓ ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇଁ ରେ, ଯେ ତାଙ୍କ ଛୋଟ ଭାଇ।
ବାପ ଟିକେ ତଢେଇ ପଡେ।
କାହିଁକି?
ସେ ମୋଟା ତଳଟା ଘୋଷାଡି ଆଇବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା, ଏମିତି ଘୋଷାଡି ହେଇ ଆଇବ।
ହଇରେ।
ଏ ଯୋଉ ମୋଟା ତଳଟା ଆଇବ, ଘୋଷାଡି ହେଇ ଆଇବ।
ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହଁ, ହାଡି ପିଲା ହେଲି, ଆମ ପେଶିଜି ବେଲେ ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ।
ଆଜ୍ଞା, ଚାକିରି ହେଇଯାଇଛି।
ସାହୁ ବାବୁ।
ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବଏ।
ଆଜ୍ଞା।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି।
ତୋର କାମ କଣ?
ଟଙ୍କା ବାଲ୍ଟି କାମ, କାଟି ଦଉଛି, ମାରି ଦଉଛି, ପଛିକିରି ଫିଙ୍ଗି ଦଉଛି।
ହେ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲେଟିନି ସାପ କହୁଛି ଆଜ୍ଞା।
ଇ ହି, ଛି।
ତମେ ଜଣ ଠିକ କରୁଛ ଆଜ୍ଞା।
ହଁ।
ମୁଁ ଦିନ ଯାକ ସେଠି କାମ କରୁଛି କରୁଛି।
ହଁ।
ମତେ ଯେତେବେଳେ ବେଳ ଉଡ଼ିବାକୁ ଭୋକିଲିଆ ନାଗିବ, ଗପ ପରେ ହାତଟା ମାରି ଦଉଛି, ହତେଇକିରି ମହାପ୍ରସାଦ ବାଇଗଣ ମଞ୍ଜି, ଟମାଟୋ ମଞ୍ଜି, ବାଇଗଣ ଚୋପା, ମରିଚ ଚୋପା ଘେସିରି ନାଗିଥିବ।
ହଁ।
କି ଗନ୍ଧ, ପାଟିରେ ଦେଇ ହଉନି ରେ ବୋପା।
ହଇରେ।
ଚାକିରି ହେଇଯାଇଛି ଆଜ୍ଞା।
ଏ କାମ କିଏ କରିବ?
ଓ, ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାହିଁ ଆଜ୍ଞା।
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାକୁ ଆଣିକିରି କାଚ ଖଣ୍ଡରେ ମାରିଦେଲା ଆଜ୍ଞା।
ତୋ ସ୍ତ୍ରୀକୁ ଆଣିକିରି ଗାଁରେ ମାରିଛନ୍ତି?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାର ଭିତରେ ମାରି ଦେଇଛନ୍ତି।
ହଇରେ ବଏ।
ମତେ ଚାକିରି ହେଇଯାଇଛି ଆଜ୍ଞା।
ହଇରେ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ହଁ। ମତେ ଚାକିରି ହେଇଯାଇଛି ଆଉ।
ତୁ ଏ କାମ କରୁନୁ?
ହଁ, ଚାକିରି ହେଲାଣି।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
କି ତମେ ଡାକି ଦଉନ ଆଜ୍ଞା।
ହଇରେ।
ଆଜ୍ଞା।
ମୂର୍ଖ ପିଲା, ଏତେ ରାତିରେ ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ?
ତମ ପାଟିରେ ଛେରିବ ଆଜ୍ଞା।
କି ତୋ ପାଟିରେ ଛେରୁଛି କି?
ଆଜ୍ଞା, ତ ଡାକୁଥିଲି, ଡରିକିରି ଆଇବ।
ଓହୋ।
ମତେ ତ ସିଏ ବାସି ପାଣିରେ ନାଇଁ ଆଜ୍ଞା।
ପଚାରିନି। ହଁ, ହଉ।
ହଁ।
ଯଦି ମୁଁ ଡାକିବି, ତାର ନାଁଟା କଣ?
ନାନୀ। ହଁ, କହୁଛ ଆଜ୍ଞା।
ଆରେ ମୂର୍ଖ ପିଲା, ନାନୀ ବୋଲି ଗୋଟେ ନାଁ ଅଛି?
ଆଗର ନାଁ ସବୁ ଥିଲା ହାତ ପାତ ରଖ ହାଜାନି ବାଗଣ୍ଡ ଶୁଣି କନ୍ଧୁଣ୍ଡ ମୁଣି ନାଁ ଥିଲା।
ହଁ।
ଏବେ ସବୁ ଆଧୁନିକ ନାଁ, କୁନି, ଝୁନି, ସୁନି, ମିନି, ନାନୀ, ମୋ ମାଇକିନା ନା ନାନୀ।
ଓହୋ, ତୋର ସ୍ତ୍ରୀର ନାଁଟା ନାନୀ?
ହଁ।
ନାନୀ ବୋଲି ଡାକିଲେ ଆସିବ ତ?
ଆଜ୍ଞା।
ହେରେ ଭାଇ ଡାକିବ।
ଏ ଭାଇଜିରେ ନମସ୍କାର ରେ ଭାଇ, ତତେ କରିନଥିଲି ରେ।
ନମସ୍କାର, ନମସ୍କାର।
ଆରେ ଛୋଡ଼ିଆ ମାଷ୍ଟର, ନମସ୍କାର।
ଆରେ।
ଛୋଡ଼ିଆ ମାଷ୍ଟର।
ସୂର୍ୟା ମାଷ୍ଟର ବୋଲି କହ।
ନମସ୍କାର ଛୋଡ଼ିଆ ମାଷ୍ଟର, ମନ ଦୁଃଖ।
ଏଇ!
ସାଥୀ ହରା।
ଆରେ।
ଆଜ୍ଞା।
ଆରେ।
ଚାକିରି।
କଣ ଖାଲି ଭାଇ ଭାଇ ହଉଛୁ?
ମୋ ଭାଇ ଆଜ୍ଞା।
ବୋଲେ ତମେ ଏଠି କେତେ ଭାଇ ଆସିଛ ରେ ବୋ?
ଆମେ ତିନି ଆଜ୍ଞା।
କିଏ କିଏ?
କହିବେ।
1, 2, 3।
1, 2, 3।
ବଡି ବିଲ୍ଡର ପାର୍ଟି ନାଇଁ?
ହଁ, ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକଉଛୁ ବୋଲି ଆମେ ଜାଣୁନା ଆଜ୍ଞା କିଏ।
ଏଇ। ବୋଲେ କଣ ମୁଁ ବୁଝିପାରିଲିନି, ତମ କାମ କଣ?
ଚମଡ଼ା ଯନ୍ତ୍ରପାତି ଉପରେ ବାଡ କମଳା।
ଓହୋ, ତମେ ତିନି ଭାଇର ସେ କାମ। ଆରେ ହଉ, ପଡୁଛି ଯେ ଏଇ ଯୋଉ ତିନି ଭାଇ ଆସିଛ, ତମର ତିନି ଭାଇର କଣ ନାଁ ଥିବ ନା?
ଚମଡ଼ା ଉପରେ ହାତ ପକଉଛି। ଆଜ୍ଞା। ତା ନା ଛତୁ ଗୋଡ଼କୁ, ତା ନା ଶ୍ରାବଣ କଢ।
ଏଇ! ଆରେ।
ଆଜ୍ଞା।
ହେଲେ ତମ ତିନି ଭାଇ ଭିତରୁ ଏଇଟା ସାନ ନା ବଡ?
ଆଜ୍ଞା। ଏଇଟା ମୋ ତଳଟା।
ଛୋଟ ଭାଇଟା ବୋଲି କହ।
ଛୋଟ ଭାଇ, ସାନ ଭାଇ।
ଆମେ କିଏ ଡାକିପାରିବୁ? ମୁଁ ଡାକିଦେବି।
ଆଗର କି କାମ ଜାଣିନା ଆଜ୍ଞା?
କି କାମ ଆଉଥରେ କହିବୁ କି?
ଆଗେ ଦିନକ ବଜେଇବାକୁ।
କଣଟା?
ବାଜା ବଜେଇବ।
ଓହୋ, ଇଏ ବାଜା ବଜେଇବ।
ସିଏ ପେଟ ବଜେଇବ।
ହଁ।
ମୋ ମାଇକିନା ଆଇବ, ଏଇଠି ରାସ୍ତାଘାଟ ସଫା କରିବ।
ଆଚ୍ଛା, ତୁ କଣ କରିବୁ?
ମୁଁ ନାଳ କାଟୁଛି।
କୋଉଠି?
ନାଳ।
କି ନାଳ?
ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର।
ହେଇ।
ଆଜ୍ଞା।
ହେଲେ ତୁ ଟିକେ ଡାକିଦେ ରେ, ଡାକେ ଡାକେ।
ଡାକିଦେବି ଆଜ୍ଞା।
ହୋଲି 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 ଧରି